ଆୟୁର୍ବେଦରେ ଅଁଳାକୁ ପୋଷକ ତତ୍ତ୍ୱର ଗନ୍ତାଘର ବୋଲି କୁହାଯାଏ। ବର୍ଷ ବର୍ଷ ଧରି ଅଁଳାକୁ ଆଚାର, ଜୁସ୍ ଏବଂ ଚମନ୍ପ୍ରାସ ପରି ଅନେକ ରୂପରେ ସେବନ କରାଯାଏ। ଅଧ୍ୟୟନ ଅନୁଯାୟୀ ପ୍ରତିଦିନ ଅଁଳା ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ବିଶେଷ କରି ଖାଲି ପେଟରେ ସକାଳେ ଅଁଳାକୁ ଖାଇବା ସବୁଠାରୁ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। ଅଁଳାରେ ଭିଟାମିନ୍-ସି, ଆଣ୍ଟି-ଅକ୍ସିଡାଣ୍ଟ ଏବଂ ଆଣ୍ଟି-ଇନଫ୍ଲାମେଟୋରୀ ଗୁଣ ଭରପୂର ରହିଥାଏ, ଯାହା ନିୟମିତ ଖାଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଅଁଳାକୁ କଞ୍ଚା କିମ୍ବା ରସ ଆକାରରେ ସେବନ କରିବା ବିଶେଷ ଲାଭଦାୟକ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ ଅଁଳା ସେବନ କରିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଅଁଳା ବହୁ ଲାଭଦାୟକ ହୋଇଥାଏ। ଏହା ପଲିଫେନାଲ୍ସ ଏବଂ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ ଅଟେ, ଯାହା ହଜମ କ୍ରିୟା ଠିକ୍ ରଖିବା ସହ ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଶରୀରକୁ ଭୂତାଣୁ ଏବଂ ଜୀବାଣୁ ଦ୍ୱାରା ହେଉଥିବା ସଂକ୍ରମଣରୁ ରକ୍ଷା କରିବାରେ ଅଁଳା ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅଧ୍ୟୟନ ଅନୁଯାୟୀ କୁହାଯାଇଥାଏ, ଯଦି ରକ୍ତ ପରିଷ୍କାର ରୁହେ ତେବେ ଏହା ଅନେକ ରୋଗର ଆଶଙ୍କା ହ୍ରାସ କରିଥାଏ। ଏଥିପାଇଁ ଅଁଳା ଖାଇବା ଲାଭଦାୟକ ଅଟେ। ରକ୍ତରେ ବିଷାକ୍ତ ପଦାର୍ଥ ବୃଦ୍ଧି ହେଲେ ଶରୀରରେ ଶକ୍ତି ସ୍ତର ହ୍ରାସ ହୋଇଥାଏ ଏବଂ ଚର୍ମ ଓ କେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ଏବଂ ଯକୃତର କାର୍ଯ୍ୟକୁ ସଠିକ୍ ରଖିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସେହିଭଳି ମଧୁମେହ ରୋଗୀଙ୍କ ପାଇଁ ଅଁଳା ଖାଇବା ବିଶେଷ ଲାଭଦାୟକ ହୋଇଥାଏ। ତାଜା ଅଁଳା ଖାଇବା ଦ୍ୱାରା ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ବଢ଼ାଇଥାଏ, ଯାହାଦ୍ୱାରା ଡାଇବେଟିସ୍ ହେବାର ଆଶଙ୍କା କମିଯାଏ। ଏହା ବ୍ୟତୀତ ଏଥିରେ ଥିବା ପଲିଫେନାଲ୍ସ ଗୁଡ଼ିକ ଶରୀରକୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଏବଂ କ୍ରୋନିକ୍ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। Bureau report, NS Odia.